ବିରୋଧୀ ଦଳ ଅର୍ଥାତ୍ ଇଣ୍ଡିଆ ବ୍ଲକ ମିଳିତ ସଂସଦୀୟ କମିଟିରେ ସାମିଲ ହେବା ନେଇ ବିଭାଜିତ ହୋଇଥିବା ପରି ମନେହେଉଛି, ଯାହାଦ୍ୱାରା ଫୌଜଦାରୀ ମାମଲାରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଜାମିନ ବିନା ଅତି କମ୍ରେ 30 ଦିନ ଜେଲରେ ଥିବା ମନ୍ତ୍ରୀମାନଙ୍କୁ ହଟାଇବା ପାଇଁ ତିନୋଟି ବିଲ୍ ବିଚାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଲୋକସଭାରେ 130ତମ ସମ୍ବିଧାନ ସଂଶୋଧନ ପାଇଁ ବିଲ୍ ଉପସ୍ଥାପନ କରାଯାଇଥିଲା, ସେତେବେଳେ ଏହା ଏକ ହୋଇଥିବା ପରି ମନେ ହେଉଥିଲା। ରାଜନୈତିକ ଦୃଷ୍ଟିରୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରର ଦ୍ୱିଗୁଣିତ ଲାଭ ଥିବା ପରି ମନେ ହେଉଛି। ଗୋଟିଏ ପଟେ ବିରୋଧୀ ଦଳଗୁଡ଼ିକକୁ ଦୁର୍ନୀତିର ସମର୍ଥକ ବୋଲି କହିବାର ସୁଯୋଗ ପାଉଛି, ଅନ୍ୟପଟେ ସେମାନଙ୍କ ବିଭାଜନରୁ ରାଜନୈତିକ ଲାଭ ପାଉଛି ବୋଲି ମନେ ହେଉଛି। ଇଣ୍ଡିଆ ବ୍ଲକ ଜେପିସି ଉପରେ ବିଭାଜିତ। ଗୁରୁତର ଫୌଜଦାରୀ ମାମଲାରେ 30 ଦିନରୁ ଅଧିକ ସମୟ ଜେଲରେ ଥିବା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କିମ୍ବା ସେମାନଙ୍କ ପଦରୁ ମୁକ୍ତ କରିବାକୁ ବାଧ୍ୟ କରୁଥିବା ବିଲ୍ ବିଚାର କରିବା ପାଇଁ ଜେପିସିରେ ଯୋଗଦେବାକୁ ନେଇ ବିରୋଧୀ ଦଳମାନଙ୍କ ମଧ୍ୟରେ ଏକ ବିରାଟ ମତଭେଦ ରହିଛି। ଇଣ୍ଡିଆ ବ୍ଲକରେ ଅନ୍ତର୍ଭୁକ୍ତ କଂଗ୍ରେସ ଏବଂ ବାମପନ୍ଥୀ ଦଳଗୁଡ଼ିକ ଏଥିରେ ଯୋଗଦେବା ଏବଂ ସେମାନଙ୍କର ମତାମତ ରଖିବାକୁ ସପକ୍ଷରେ ଥିବାବେଳେ ଟିଏମସି ଏବଂ ଆମ୍ ଆଦମୀ ପାର୍ଟି ଜେପିସିରେ ଯୋଗଦେବାକୁ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି। ସମାଜବାଦୀ ପାର୍ଟି ଏବଂ ଶିବସେନା ମଧ୍ୟ ତୃଣମୂଳ କଂଗ୍ରେସର ପଥ ଅନୁସରଣ କରିବାକୁ ସୂଚିତ କରାଇଛନ୍ତି। ଏହି ଦଳଗୁଡ଼ିକ ବିରୋଧୀ ଭୂମିକା ଗ୍ରହଣ କରିପାରିବେ। କଂଗ୍ରେସ ନେତାମାନେ ଭାବନ୍ତି ଯେ ଯଦିଓ ଶାସକ ଦଳ ଅର୍ଥାତ୍ ବିଜେପି ଏନ୍ଡିଏ ସାଂସଦମାନେ ଜେପିସିରେ ପ୍ରାଧାନ୍ୟ ବିସ୍ତାର କରିବେ, ତଥାପି ବିରୋଧୀ ଦଳଙ୍କ ଉପସ୍ଥିତି ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଏହାର ରିପୋର୍ଟରେ ଏକପାଖିଆ ମତାମତ ରହିବ ନାହିଁ। କଂଗ୍ରେସ ଭାବୁଛି ଯେ ଏହା ବିରୋଧୀଙ୍କୁ ଡ୍ରାଫ୍ଟରେ ନିଜର ମତାମତ ରଖିବାକୁ ସୁଯୋଗ ଦେବ। କେବଳ ଏତିକି ନୁହେଁ, କଂଗ୍ରେସ ଏହା ମଧ୍ୟ ଚିନ୍ତିତ ଯେ ଯଦି ଇଣ୍ଡିଆ ବ୍ଲକ ଜେପିସିକୁ ବୟକଟ୍ କରେ, ତେବେ ୱାଇଏସ୍ଆର୍ କଂଗ୍ରେସ ପାର୍ଟି, ବିଜେଡି ଏବଂ ବିଆର୍ଏସ୍ ପରି ଦଳଗୁଡ଼ିକ ଜେପିସିରେ ବିରୋଧୀ ଭୂମିକା ଗ୍ରହଣ କରିପାରିବେ। ଏହା ବିରୋଧୀ ଦଳର ସବୁଠାରୁ ବଡ଼ ବ୍ଲକର ମର୍ଯ୍ୟାଦାକୁ କମ୍ କରିପାରେ। କଂଗ୍ରେସ ସହଯୋଗୀମାନଙ୍କୁ ମନାଇବାରେ ବ୍ୟସ୍ତ। ଇଟିର ଏକ ରିପୋର୍ଟ ଅନୁଯାୟୀ ଜଣେ ବରିଷ୍ଠ କଂଗ୍ରେସ ନେତା ବ୍ୟକ୍ତିଗତ ଭାବରେ କହିଛନ୍ତି, ଆମେ ଜେପିସିରେ ଯୋଗଦେବାକୁ ଚାହୁଁଛୁ, ଯଦିଓ ଆମେ ଜାଣୁ ଯେ ବିଜେପି ସଦସ୍ୟମାନେ ସେଠାରେ ପ୍ରଭାବଶାଳୀ ହେବେ। ଜେପିସି ବିରୋଧୀଙ୍କ ପାଇଁ ଏହାକୁ ବିରୋଧ କରିବା ଏବଂ ନିଜର ମତ ଉପସ୍ଥାପନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ। ସୁପ୍ରିମକୋର୍ଟ ୱାକଫ ବିଲ୍ ସହିତ ବିରୋଧୀଙ୍କ ମତାମତକୁ ମଧ୍ୟ ଲକ୍ଷ୍ୟ କରିଛନ୍ତି। ଆମେ ଜେପିସିରେ ଯୋଗଦେବା ପାଇଁ ଆମର ସହଯୋଗୀଙ୍କ ସହ କଥା ହେଉଛୁ। ଏହା ବିଶ୍ୱାସ କରାଯାଉଛି ଯେ କଂଗ୍ରେସ ଡିଏମ୍କେ, ଆରଜେଡି, ଜେଏମ୍ଏମ୍ ଏବଂ ଏନ୍ସିପି ସହିତ ଯୋଗାଯୋଗ କରୁଛି, ଯେଉଁଠି ଟିଏମ୍ସିର ବିବୃତ୍ତିରେ କୁହାଯାଇଛି, ଆମେ ସମ୍ବିଧାନର 130ତମ ସଂଶୋଧନ ବିଲ୍ ଆଗତ ହେବା ସମୟରେ ଏହାକୁ ବିରୋଧ କରିଥିଲୁ ଏବଂ ଆମେ ବିଶ୍ୱାସ କରୁଛୁ ଯେ ଜେପିସି ଏକ ପ୍ରହସନ। ତେଣୁ ଆମେ ଏଆଇଟିସି ପକ୍ଷରୁ ଏଥିରେ କାହାକୁ ମନୋନୀତ କରୁନାହୁଁ। ଏସ୍ପି ନିଜକୁ ତୃଣମୂଳର ଏକ ସହଯୋଗୀ ବୋଲି ମାନିଥାଏ ଏବଂ ଶିବସେନା ନେତା ସଞ୍ଜୟ ରାଉତଙ୍କ ଅନୁସାରେ ଉଦ୍ଧବ ଠାକରେ ଭାବନ୍ତି ଯେ ଜେପିସିର କୌଣସି ଅର୍ଥ ନାହିଁ। ଅନ୍ୟପକ୍ଷରେ ଆପ୍ର ସଞ୍ଜୟ ସିଂ କହିଛନ୍ତି ଯେ ଦଳ ଜେପିସିରେ ଯୋଗ ଦେବ ନାହିଁ, କାରଣ ଏହି ବିଲ୍ ଦୁର୍ନୀତି ବନ୍ଦ କରିବା ପାଇଁ ନୁହେଁ, ବରଂ ବିରୋଧୀ ନେତାମାନଙ୍କୁ ଟାର୍ଗେଟ କରିବା ପାଇଁ ଅଣାଯାଇଛି। ରାଜନୈତିକ ବିଶେଷଜ୍ଞଙ୍କ ଅନୁଯାୟୀ ଅନେକ ବିରୋଧୀ ଦଳ ଏହି ପ୍ରସଙ୍ଗରେ ନିଜକୁ କଂଗ୍ରେସର ଅନୁଗାମୀ ଭାବରେ ଦେଖିବାକୁ ଚାହାନ୍ତି ନାହିଁ ଏବଂ ଟିଏମସି ସେମାନଙ୍କ ନେତୃତ୍ୱକୁ ଅନୁସରଣ କରିବାକୁ ଚେଷ୍ଟା କରୁଛି। ବିଜେପି ଦୃଢ଼ ଆଧାର ପାଉଛି। ବିରୋଧୀ ଦଳଗୁଡ଼ିକର ଏହି ମନୋଭାବ ପୂର୍ବରୁ ସରକାରଙ୍କୁ ରାଜନୈତିକ ବିଜୟ ଦେଇଛି। ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ଏହି ବିଲ୍ ମାଧ୍ୟମରେ ଏହା ଦୁର୍ନୀତି ବିରୋଧରେ ନିଜର ସଂକଳ୍ପକୁ ଅଧିକ ଶକ୍ତିଶାଳୀ ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛି। ସରକାର ଜାଣନ୍ତି ଯେ ସମ୍ବିଧାନ ସଂଶୋଧନ ବିଲ୍ ଉଭୟ ଗୃହରୁ ପାରିତ କରିବା ପାଇଁ ଏହାର 2/3 ବହୁମତ ନାହିଁ, କିନ୍ତୁ ବିରୋଧୀ ଦଳ ଏହାର ଉପସ୍ଥାପନାରୁ ଜେପିସିକୁ ଯେପରି ବିରୋଧ କରୁଛନ୍ତି, ତାହା ଏହି ବାର୍ତ୍ତା ଦେଉଛି ଯେ ଏହି ଦଳଗୁଡ଼ିକ ଦୁର୍ନୀତି ବିରୋଧୀ ବିଲ୍କୁ ଭୟ କରୁଛନ୍ତି।